ସେଇ ଅନନ୍ତ ରୂପରେ ଆସିଲେ, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଗାଁରେ ଜନ୍ମ ହୋଇ ଆଶ୍ରମ ଜୀବନ ଯାପନ କଲେ। ପ୍ରାଚୀ ନଦୀ କୂଳରେ ଆଶ୍ରମ ଅନନ୍ତ ଗୋସେଇଙ୍କର। ଏ ପଞ୍ଚସଖା ଜଗନ୍ନାଥଙ୍କର ପଞ୍ଚ ପ୍ରାଣ, ପାଞ୍ଚ ଜଣ ଅନ୍ତରଙ୍ଗ ସାଙ୍ଗସାଥୀ। ଜଗନ୍ନାଥ ମହାପ୍ରଭୁ ମଣିଷ ରୂପରେ ତାଙ୍କ ସହିତ ଖେଳନ୍ତି। ଆଉ ସିଏ ଯେତେବେଳେ ଆଶ୍ରମ କଲେ, ଆଉ ଯୋଉ ଉପରେ ଚାରିଟି ସଖା ଅଛନ୍ତି, ବଳିଆ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଦାସ, ଯଶୋବନ୍ତ ଦାସ, ଏ ଚାରି ଜଣ ଚାରିଟି ଧର୍ମ ସମ୍ପ୍ରଦାୟ ଭିତରେ ପଶି ଦୀକ୍ଷା ଗ୍ରହଣ କଲେ। ଅନନ୍ତ କୌଣସି ଦୀକ୍ଷା ନେଲେନି। ସିଏ କହିଲେ, ଜଗନ୍ନାଥ ହଉଛନ୍ତି ମୋର ଗୁରୁ, ମୋର ବାପା ମା, ମୋର ଭାଇ ବନ୍ଧୁ କୁଟୁମ୍ବ, ମୋର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ମୁଁ କୌଣସି ସମ୍ପ୍ରଦାୟରୁ ଦୀକ୍ଷା ନେବିନି, ଜଗନ୍ନାଥ ହିଁ ମୋର ସବୁ କିଛି। ସେ ନିଜେ ଗୋଟିଏ ସମ୍ପ୍ରଦାୟ ସୃଷ୍ଟି କଲେ। ସେଇ ସମ୍ପ୍ରଦାୟର ନାଁ ହଉଛି ଶିଶୁ ସମ୍ପ୍ରଦାୟ। ତାଙ୍କର ଯେତେ ବାବାଜୀ ଆସିଲେ, ସବୁ ଶିଶୁ ଲାଗିଲା ଟାଇଟେଲ। ସିଏ ଏସବୁ ଚାଲିଲା। ତେଣୁ ଅନନ୍ତ ପୁଲହ ଋଷି ହଉଛନ୍ତି ଅନନ୍ତଙ୍କର ଅବତାର କଳି ଯୁଗରେ। ତାପରେ ଲେଖାଯାଇଛି ମାଳିକାରେ କଣ? ଉକାର ବଳିଛି, ନିମ୍ନରେ ଥୋଇଣ ନାମ ଦ୍ୱିତୀକର ଅନ୍ତ, ତଳେ ଉକାର ଦେଇକରି ନାମ ଶେଷ କର। ତା ତଳ ଧାଡିରେ କଣ କହୁଛନ୍ତି? ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉପରେ, ଚିଲିକାର ଉପରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ଅଭିନ୍ନ ସୁନ୍ଦର ଅଭିରାମ ବୋଲି ନାଁ ହେଇଥିବ ତାଙ୍କର। ତାଙ୍କ ଗୁରୁ କହିଲେ ଶିଶୁ ଅନନ୍ତଙ୍କର ଗୁରୁଙ୍କର ଜନ୍ମ କହିବା, ତାଙ୍କ ଗୁରୁଙ୍କର ଜନ୍ମ କହିବା। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପଟ ଶିଷ୍ୟ ରାମଚନ୍ଦ୍ରକୁ ବୁଝଉଛନ୍ତି। ରାମଚନ୍ଦ୍ର ପଚାରିଲେ, ଭଗବାନଙ୍କର ଅବତାର କେତେବେଳେ? ସେ କହୁଛନ୍ତି, ଆରେ ରାମ, ଜଗନ୍ନାଥ ନିଜେ ଜନ୍ମ ହେବେ ଅଭିରାମ ରୂପରେ। ତାଙ୍କ ଗୁରୁଙ୍କର କହିଲେ, ଶିଶୁ ଅନନ୍ତଙ୍କର ଗୁରୁ ହଉଛନ୍ତି ଜଗନ୍ନାଥ। ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉପରେ, ଚିଲିକାର ଉପରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ତାଙ୍କର ନାଁ ଅଭିନ୍ନ ସୁନ୍ଦର ହେଇଥିବ। ଫେର ଅନେକ ମାଳିକାରେ ବି ଲେଖିଛନ୍ତି ଅଚ୍ୟୁତାନନ୍ଦ, ଅପରେ ନାମ ହେବ ଅରେ ଭି ସାଇ ଦେବ ରାମଚନ୍ଦ୍ର, ରାମଚନ୍ଦ୍ର, ତଳେ ଦେବ ରାମଚନ୍ଦ୍ର, ତଳେ ଦେବ ରାମଚନ୍ଦ୍ର, ରାମଚନ୍ଦ୍ର, ତଳେ ଦେବ ରାମଚନ୍ଦ୍ର। ତାଙ୍କର ଅନ୍ୟ ମାଳିକାରେ କହିଲେ ଅପରେ ନାମ ହେବ, ଅରେ ଆରମ୍ଭ ହେଇଥିବ ଜଗନ୍ନାଥଙ୍କର ନାଁ ଯୋଉ ଜନ୍ମ ହେବେ। ଅପରେ ଭି ମିଶାଇ ଦେବ, ଅଭି, ରା ତଳେ ମ ଦେବ। ଉପର ଆଡୁ ଲେଖ ଅ, ତା ତଳକୁ ଭି, ତା ତଳେ ରା, ତା ତଳେ ମ। ଅଭି ରା ତଳେ ମ ଲେଖିବ, ଅଭିରାମ ରୂପ ହେଇଥିବ, ଅଭିରାମ ନାମ, ଅଭିରାମ ବିନରୀ ଅଭିନ୍ନ ସୁନ୍ଦର, ଏମିତିକା ତାଙ୍କ ନାମ ହେଇଥିବ। ଚିଲିକାର ଉତ୍ତରରେ ଠାକୁରଙ୍କର ଆଶ୍ରମ, ନିଜେ ଜଗନ୍ନାଥ ଆସି ଅବତାର ହେଲେ ଅଭିରାମ ରୂପରେ। ତେଣୁ ଠାକୁର ସ୍ୱୟଂ ଜଗନ୍ନାଥ 12 ମାସରେ 13 ଜାତ। ପୁରୀରେ ଯେମିତି ଅଭଡ଼ା, କରମଳାରେ ସେମିତି ଅଭଡ଼ା। 12 ମାସରେ 13 ଜାତ ସମ୍ପୂର୍ଣ୍ଣ ସେମିତି ହୁଏ, ଆଉ କିଛି ଭିନ୍ନ ନୁହଁ। ହଁ, ସେଇଟା ଅଧିକ ପଣ୍ଡା ପଡିଆରି ଅଛନ୍ତି ସେବକ, ଏଠି 200 300 ବାବାଜୀ ଭିତରେ କାମ, ଭକ୍ତ ଫକ୍ତ ଗଲେ ଟିକେ ସାହାଯ୍ୟ କଲେ ଏଇଆ, ନହେଲେ ସବୁ ସେମ୍। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କଣ କହିଲେ? କହିଲେ ସିଏ ଆସିବେ ଜଗନ୍ନାଥ ନିଜେ କରମଳା ଭୋଇପଡା, ପୁରୀ ଜିଲ୍ଲାର ବ୍ରହ୍ମଗିରି ନିକଟ, ସେଠି ଜନ୍ମ ହେଇ ଲୀଳାଖେଳା କରିବେ। କାହାର ପୁଅ କାହାର କଣ ହେଇକିରି ଆସିବେ ଡିଟେଲ୍ସ ଲେଖା ଅଛି। ରାଧା ଦେବୀଙ୍କ ଗର୍ଭରୁ ଜନ୍ମ ହେବେ, ସୁବ୍ରତା ମାଙ୍କ କୋଳରେ ବଢିବେ। ଜନ୍ମଦାତା ହେଇଥିବେ ସତ୍ୟବାଦୀ, ପାଳନକର୍ତ୍ତା ହେଇଥିବେ ଅର୍ଜୁନ ପଟ୍ଟନାୟକ। ଦି ଦିଟା ବାପା ମା ଏ ପ୍ରକାର ଲୀଳାଖେଳା କରିବେ କୃଷ୍ଣଙ୍କର ହେଲା ଭଳି। ଦେହ ଛାଡ଼ିବେ କେବେ ସେ କଥା ବି ଲେଖିଦେଲେ। କହିଲେ 1904 ମସିହାରେ ଜନ୍ମ ନେବେ, 1963 ମସିହାରେ ଅଭିରାମ ଦେହ ରଖିବେ, ଏ କଥା ବି ଲେଖିଦେଲେ। ଦେଖ, ଲକ୍ଷେ ଶିଷ୍ୟ ଯେ ଦିନ ହୋଇଯିବ, ସେଦିନ ଛାଡ଼ିବ ଦେହ, ସେଦିନ ଛାଡ଼ିବ ଦେହ। ବୀରସିଂହ ଦେବ ହେତୁ ତାକୁ ଦେବ, ଋତୁ ପଞ୍ଚଭୂତେ ତୁହ, ଋତୁ ପଞ୍ଚଭୂତେ। ଲକ୍ଷେ ଶିଷ୍ୟ ଯୋଉ ଦିନ କରିଦେଲେ ଠାକୁର ଅଭିରାମ, ସେଦିନ ଦେହ ରଖିବେ। ରଖିଲେ ହିଁ ସେଦିନ ହିଁ ଠାକୁର ସମସ୍ତଙ୍କୁ ଡାକିଦେଲେ, ଅନଉଛନ୍ତି ଟୋଟାଲ 49 ପବନକୁ ଟାଣି ନେଇ ଏକ କରି ଉଠିକି ପଳେଇଲେ। ପକେଟରେ ମୃତ୍ୟୁଟାକୁ ଭଗବାନ ରଖିଥାନ୍ତି ନା। ତେଣୁ ଏଇ ଯୋଉ କଥା ଯେ ଲକ୍ଷେ ଶିଷ୍ୟ ଯୋଉ ଦିନ ହୋଇଯିବ ସେଦିନ ରଖିବେ, ଛାଡ଼ିବେ ଦେହ। ବୀର ସିଂହ ଦେବ ହେତୁ ତାଙ୍କୁ ଦେବ, ଋତୁ ପଞ୍ଚଭୂତେ ଥୁଅ। ବୀର ସିଂହ ନାମକ ଶେଷ ବାବାଜୀ ଶିଶୁ ଅନନ୍ତଙ୍କର ଥିଲେ, ଶେଷ ମହନ୍ତ ତାଙ୍କ ପରମ୍ପରା। ତାଙ୍କ ନାଁ ହଉଛି ବୀର ସିଂହ ଶିଶୁ, ବାବାଜୀ ବୀର ସିଂହ ଶିଶୁ। ସେ ଧାଡିରେ କଣ କହୁଛନ୍ତି? ବୀର ସିଂହ ଦେବ। ଏ ବୀର ସିଂହଙ୍କର ଦେବ କହିଲେ ସ୍ୱାମୀ, ହର୍ତ୍ତା କର୍ତ୍ତା। ବୀର ସିଂହଙ୍କର ଦେବ କିଏ? ତାଙ୍କ ଗୁରୁ ଶିଶୁ ଅନନ୍ତ। ବୀର ସିଂହ ଦେବ ହେତୁ, ହେତୁ କହିଲେ କାରଣ, ଗତି ମୁକ୍ତି ଦାତା, ଇଷ୍ଟ। ବୀର ସିଂହ ଦେବ କହିଲେ ଶିଶୁ ଅନନ୍ତ, ତାଙ୍କର ହେତୁ କହିଲେ କାରଣ ଜଗନ୍ନାଥ। ବୀର ସିଂହ ଦେବ ହେତୁ ତାଙ୍କୁ, ତାଙ୍କୁ କହିଲେ ଅଭିରାମକୁ ଜାଣିବ ଇଏ ବୀର ସିଂହ ଦେବ ହେତୁ, ଅର୍ଥାତ ଜଗନ୍ନାଥ। ଆଉ ତାପରେ ଋତୁ ପଞ୍ଚଭୂତେ ଥୁଅ। ବୀର ସିଂହ ଦେବ ହେତୁ ତାଙ୍କୁ ଦେବ, ଦେବତା ହଉଛନ୍ତି 33। ଋତୁ ପଞ୍ଚଭୂତେ ଥୁଅ, ଋତୁ ହେଲା 6, ପଞ୍ଚଭୂତ ହେଲା 5। 6କୁ 5ରେ ଗୁଣି ଥୁଅ, 6 ପଞ୍ଚା 30। ଇଏ ଦେବତା ହେଲେ 33। ଦେବ ଋତୁ ପଞ୍ଚଭୂତେ ଥୁଅ 30, ଇଏ ଦେବତା 33, 63। 1963 ମସିହାରେ ଜଗନ୍ନାଥ ଅଭିରାମ ରୂପରେ ଯୋଉ ଆସିଥିବେ ରାମରେ ଦେହ ରଖିବେ। 63 ଅଙ୍କରେ ଦେହ ରଖିଲେ ଠାକୁର। ଭେ ଭେ ହେଇ ସବୁ କାନ୍ଦିଲେ ଭକତ ବାବାଜୀ ମାନେ, ଠାକୁର ମରିଗଲେ, ଦେହ ରଖିଲେ ବୋଲି। ଇଏ 5-7 ଦିନ ପରେ ସମାଧି ଦିଆ ହେଇ ସାରିଲାଣି ଠାକୁରଙ୍କୁ, ସିମେଣ୍ଟରେ କରା ହେଇ ସାରିଲାଣି। ସବୁ ଲୁଗା ପଟା ଉତ୍ତରୀୟ ରାଜା ମହାରାଜା ମାନେ ଦେଇଥିବା ସୁନା ଧଡ଼ି, ରୂପା ଧଡ଼ି ଲାଗିଥିବା ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟର ମୁଦି, ସୁବର୍ଣ୍ଣ ପଇତା, ସୁବର୍ଣ୍ଣ କଙ୍କଣ, ସୁବର୍ଣ୍ଣର ଅଣ୍ଟା ସୂତା ସବୁ ଥିଲା। ସମାଧିରେ ଦିଆ। ଗୋଟେ ଗଉଡ଼ୁଣୀ କ୍ଷୀର ଦହି ଦେଇଥିଲା, କିଛି ପଇସା ବାକି ଥିଲା। ଖରାବେଳ ସମୟ, ପୁରୀ ଦୌଡୁଛି ଗୁଆଡିଆ ଆଡୁ ଠାକୁର ଏପଟ ଆଡୁ ଯାଉଛନ୍ତି ପୁରୀ, ସିଆଡୁ ଆସୁଛି ଗଉଡୁଣୀ ବୁଢୀ ପୁରୀ ଆଡୁ। ଦେଖିଦେଲା, ସାଷ୍ଟାଙ୍ଗ ପଡିଗଲା। କହିଲେ, ଠାକୁର, ଠାକୁର, ଠାକୁରେ, ଆଜି ଏକୁଟିଆ କଣ ଆପଣ ଯାଉଛନ୍ତି? କୁଆଡକୁ ଯାଉଛନ୍ତି ଏ 12 ଘଣ୍ଟା ଗୋଟେ ଦିଟା ଖରା ବେଳେ? ବାବାଜୀ କିଏ ସାଙ୍ଗରେ ନାହାନ୍ତି, ଭକ୍ତ ନାହାନ୍ତି ଆଜି ପ୍ରଭୁ? କହିଲେ, ହଁ, ଯାଉଛି, ଟିକେ କାମ ଅଛି ନୀଳାଚଳ, ଫେରିଲା ବେଳକୁ ଡେରି ହବ। ତୋର ଯୋଉ କିଛି ପଇସା ଥିଲା ମୁଁ ରଖିଦେଇଛି ଯୋଉ ଚେୟାର ପଛପଟେ, ତୁ ବୈକୁଣ୍ଠ ବାବାଙ୍କୁ ମାଗିକିରି ନେଇଯିବୁ। ମୁଣ୍ଡିଆ ମାରିଲା ପାଦ ଛୁଇଁକିରି ବୁଢୀ। ଠାକୁରେ ଚାଲିଗଲେ। ବୁଢୀ ଆସିଲା, ଦେଖିଲେ 4-5 ଦିନ ହେଲାଣି ଆଶ୍ରମରେ ସମସ୍ତେ କାନ୍ଦିକିରି ଉଚ୍ଛନ୍ନ ଦୁଃଖରେ ପୂଜା ଗୋଟେ ଦି ଦିନ ପୂଜା ବନ୍ଦ କରିଦେଲେ। କହିଲେ, ଠାକୁର ତ ଚାଲିଗଲେ, ଆଉ କିଏ ଅଛି ଯେ ପୂଜା କରିବ? ଏ ପ୍ରକାର ଆସିଗଲା। ସବୁ ମନ ଦୁଃଖରେ ବସିଛନ୍ତି, ମୁଖମଣ୍ଡଳ ଶୁଙ୍ଗା ହେଇଯାଇଛି। ବୁଢୀ ତ ଜାଣିନି ଠାକୁର ଦେହ ରଖିଛି। ଠାକୁରଙ୍କୁ ତ ଦେଖିଲା ନା ବାଟରେ। ଠାକୁର ଫେରେ କହିଲେ, ଆଉ ତୋ ପଇସା ଅଛି, ମାଗିକି ନେଇଯିବୁ ବୋଲି ବୁଢୀକି ଆଶୀର୍ବାଦ ଦେଲେ, ମୁଣ୍ଡ ଟିକେ ଆଉଁସି ଦେଲେ। ବୁଢୀ ପାଦ ଛୁଇଁକିରି ମୁଣ୍ଡିଆ ମାରିଲା। ବାବାଜୀ ମାନଙ୍କୁ ଦେଖି କହିଲେ, ବାବା, କଣ ସବୁ ମୁହାଁ ଶୁଙ୍ଗ କରିକି ରହିଛ? କଣ ଘଟଣା କଣ? ନୀରବ ଏମିତି କାହିଁକି? କହିଲେ, ଆଲୋ ଜାଣିନୁ, ଠାକୁର ପରା ଦେହ ରଖିଦେଲେଣି ଲୋ, 4 ଦିନ ହେଲାଣି। କହିଲେ, ନା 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 ନା, ଏମିତି ଅଶୁଭ କଥା କୁହନ, ନୁନଛୁଣିଆ କଥା। ଠାକୁରଙ୍କୁ ପରା ମୁଁ ଦେଖିଲି, କହିଲେ ପଇସା ଏମିତି ଅଛି ଦେବା ପାଇଁ। କହିଲେ, କଣ କହୁଛ? କହିଲେ, ହଁ। ବୈକୁଣ୍ଠ ବାବାଙ୍କୁ ଡାକିଲେ, ସେ ପଛପଟେ ପଇସା ଥିଲା ବୁଢୀର ଦେଲେ। ବାବାଜୀ ମାନେ ବୁଝିଲେ, ଆରେ ଠାକୁର ମରନ୍ତିନି ରେ। ଫେର କାଳେ ଡାଉଟ ଆସିବ ବୋଲି ଫେର 4 ଦିନ ପରେ ପଥର ମିସ୍ତ୍ରୀର ପଇସା ଦେଇନଥିଲେ, ଆଶ୍ରମର ଯୋଉ କାମଧାମ ହେଇଥିଲା। ସେମିତି ଠାକୁର ଭେଟିଗଲେ ସେଇ ମଧ୍ୟାହ୍ନ ସମୟରେ। ପଥର ମିସ୍ତ୍ରୀ କି ବି କହିଲେ, ତମ ପଇସା ମାଗିକିରି ନେଇଯିବ, ଅନନ୍ତ ଶୟନ ତକିଆ ତଳେ ଅଛି। ଆଉ ଏ ପ୍ରକାର ଅନେକ ବାବା ବି କହନ୍ତି, ଆଉ ବୁଢା ଭକ୍ତ ମଧ୍ୟ କହନ୍ତି ଯେ ଠାକୁର ଦେଖିଲେ, କହିଲେ, କଣ ମସିଆ ହେଇ ରହିଛି କିଛି, ଆଉ ତୋର ଉତ୍ତରୀ ଫୁତରୀ ନାହିଁ କି? ନେ ନେ ନେ, ଏଇ ଉତ୍ତରୀଟା ପକା ନେ। କୋଉ ରଜା ମହାରାଜା ଦେଇଥିବା ମୂଲ୍ୟବାନ ଏସବୁ ମଧ୍ୟ ଅମ୍ଳାନ ବସ୍ତ୍ର ବି ଦେଲେ, ଯାହା ସମାଧିରେ ଦିଆଯାଇ ଯାଇଥିଲା, ସିମେଣ୍ଟରେ କରାହେଇଯାଇଛି, ସମାଧି ଭିତରେ ଦିଆଯାଇଥିଲା। ଏସବୁ ଧରିକରି ଯେତେବେଳେ କରମଳା ଗଲେ, କହିଲେ, ମୁଁ ଯାଉଛି, ଡେରି ହବ ଫେରିଲା ବେଳେ, ନୀଳାଚଳ ଯାଉଛି, ତୁମେ ଯାଇ ବୈକୁଣ୍ଠ ବାବା କଣ୍ଡୁରୀ ବାବାଙ୍କୁ ମାଗି ଆଣିବ ତୁମର ପଇସା। ବାନ୍ଧିକିରି ରଖିଛି ରୁମାଲରେ ଅନନ୍ତ ଶୟନ ତକିଆ ତଳେ। ସେ ଗଲେ, ଦେଖିଲେ ବାବାଜୀ ମାନେ ସେମିତି ହିଁ ଦୁଃଖ କଲେ। କହିଲେ, ନାଇଁ ମ, ଏ ବୁଢୀଟା କହିଲା ଯେ ଆ କଥା ସତ କଣ? ବୁଢିଆଣୀ ବୁଢୀ କହିଥିଲା, ଜଣଙ୍କର କଥାକୁ ବିଶ୍ୱାସ ସେତେ କଲେନି। ପଥର ମିସ୍ତ୍ରୀ ଯେତେବେଳେ ପହଞ୍ଚିଗଲା, ବେଗ ଭିତରେ ସିଏ ରଖିଛି ତାର ଉତ୍ତରୀୟକୁ। ଆଉ କହିଲେ, ବାବା, କଣ ହେଇଛି? କହିଲେ, ଆରେ ଠାକୁର ପରା ଦେହ ରଖି ସାରିଲେଣି ରେ, 7-8 ଦିନ ହେଲାଣି। କହିଲେ, ନା ନା, ଏମିତି ଅଶୁଭ କଥା କୁହନି। ମୁଁ ବା ଏଇ ଠାକୁରଙ୍କୁ ବାଟରେ ଦେଖିଲି ପୁରୀ ରାସ୍ତାରେ, ଠାକୁର ନୀଳାଚଳ ଯାଉଛନ୍ତି। କହିଲେ ମୋ ପଇସା ଅଛି, ଅନନ୍ତ ଶୟନ ଏ ପ୍ରକାର ଦେଲେ ବସ୍ତ୍ର, ଅମ୍ଳାନ ବସ୍ତ୍ର ଇତ୍ୟାଦି କଥା। ସେ କାଢିକିରି ଦେଖେଇଲେ ଯେତେବେଳେ, ବାବାଜୀ କାବା। ଆଉ ଏ ପଇସା ଦେଖିଲା ବେଳେ ସେ ତକିଆ ତଳେ ଅଛି, ଆଣିକିରି ଦେଲେ।
ଦେଖ, କହିଲେ ଯୋଉ ଜିନିଷ ଆମେ ସମାଧି ଭିତରେ ଦେଇଥିଲୁ, ସିଏ ଆସିଲା କୁଆଡୁ? ତେଣୁ ଠାକୁର କଣ? ସିଏ ଅଭିରାମ ପରମହଂସ ବାବାଜୀ ନା ମହାପୁରୁଷ? ସ୍ୱୟଂ ଜଗନ୍ନାଥ। ତେଣୁ କଳିଭାଗବତରେ ଲେଖିଲେ, ସିଦ୍ଧ ରୂପେ ମୁଁ ସମାଧିରେ ରହିଛି। ମୋର ମୃତ୍ୟୁ ଆସିବ କାହିଁ, ଯାହାର ଆଦି ଅନ୍ତ ନାହିଁ। ସମାଧିରେ ମୁଁ ରହିଛି ଜିଅନ୍ତା ରୂପରେ, ମତେ ମୃତ୍ୟୁ ସ୍ପର୍ଶ କରିପାରେ ନା। ମଣିଷ ମରେ, ମହାପୁରୁଷ ଦେହ ରଖନ୍ତି। ଭଗବାନ ଅଭିରାମ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ନିଜେ ଜଗନ୍ନାଥ, ରାମ, କୃଷ୍ଣ, ବିଷ୍ଣୁ, ସତ୍ୟ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ହିଁ ଅଭିରାମ। ବେଦ, ଉପନିଷଦ, ଭାଗବତ, ସମସ୍ତ ଅଷ୍ଟାଦଶ ପୁରାଣ, ଉପପୁରାଣ, ମହାପୁରାଣରେ ଆମ କେଜି କେଜି ପ୍ରମାଣ ରହିଛି, ଭୁରି ଭୁରି ପ୍ରମାଣ। ତେଣୁ ଆଜି ତ ଆମର ସମୟ ହେଲାଣି, ଆହୁରି ପ୍ରସାଦ ସେବନ ରହିଛନ୍ତି। ହଉ, ଠାକୁରଙ୍କର କୃପା, ଠାକୁର ଯେତିକି ଦୟା କଲେ ଆଜି ପାଇଁ ସମୟ। ଅନନ୍ତ ଠାକୁରଙ୍କର ଲୀଳା। ସମୁଦ୍ରରୁ ଯେତେ ବାଲି ବାଛିଲେ ମଧ୍ୟ ସେ ତ ଖାଲି ବାଲି, ଲୁଣ ବାଛିଲେ ମଧ୍ୟ ଖାଲି ଲୁଣ, ଯେତେ ସାଉଁଟିଲେ ବି ଖାଲି ଲୁଣ, ଲୁଣମୟ, ତୁମେ କଣ ଆଣିବ? ତେଣୁ ହରି ଅନନ୍ତ, ହରି କଥା ଅନନ୍ତ, କହିବ କରିବ। କିଏ ମାପିବ ସାଗର ଜଳ, କାହିଁ ଅଛି କିଏ ମନୁଷ୍ୟ ବଳ? ଯଦି ଅବା ପାପିବ ଯାଇ, ତଥାପି ହରି ଗୁଣର ଶେଷ ନାହିଁ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ହରି ନାମ ହରି କଥା ମହିମା, କିଏ ବା କହିବ କରିବ ସୀମା? ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ହରି କଥା ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ହରି ଅନନ୍ତ ହରି କଥା ଅନନ୍ତ, କିଏ ବା କହିବ କରିବ ଅନ୍ତ?
श्री सत्यनारायण स्वामी की, अभिन्न सुंदर की, जगन्नाथ स्वामी की, पतित पावन की, आसर की। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ हो, ବୋଲ ଆନନ୍ଦ ଏକ ବାର। କର୍ମକର୍ତ୍ତାଙ୍କର ଠାକୁର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକ ବାର। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।